ବବିଙ୍କ ପାଇଁ ଜଗିଛି ରଘୁଙ୍କ କୁକୁର। ଫିଟିଯିବ କି ରଘୁଙ୍କ ସମସ୍ତ ଗୁମର? ବବିଙ୍କୁ ସୁରକ୍ଷା ଦେଉଥିଲେ କାହିଁକି ରଘୁ? ନିଜ କଳା କାରନାମା କାଳେ ସାମ୍ନାକୁ ଆସିଯିବ, ସେହି ଡର ଅଛି କି ରଘୁଙ୍କୁ? ସେ ଡରରେ ବବିଙ୍କୁ ସୁରକ୍ଷା ଦେଉଥିଲେ କି ରଘୁ? ବିଜୁ ଜନତା ଦଳର ଅନେକ ଟିକେଟ ଆଶାୟୀ ପ୍ରାର୍ଥୀଙ୍କୁ ନିରାଶ କରିଥିଲେ ବିଜୁ ଜନତା ଦଳର ସର୍ବେସର୍ବା କୁହାଯାଉଥିବା ବବି ଦାସ। କିନ୍ତୁ ଟିକଟ ନ ପାଇ ବି କିଛି ନିରାଶ ପ୍ରାର୍ଥୀ ବବିଙ୍କୁ ସୁରକ୍ଷା ଦେଉଥିଲେ କାହିଁକି? ଭୟ ଥିଲା କି ବବି ବାବୁ କିଛି କ୍ଷତି କରିଦେବେ, ନା ନିଜ କଳାକାରନାମା କାଳେ ସାମ୍ନାକୁ ଆସିଯିବ, ସେ ଡରରେ ବବିଙ୍କୁ ସୁରକ୍ଷା ଦେଉଥିଲେ? ନିରାଶ ପ୍ରାର୍ଥୀଙ୍କ ତାଲିକା ତ ଅନେକ ଲମ୍ବା ଥିଲା। କାରଣ ବବି ବାବୁଙ୍କୁ କୁଆଡ଼େ ଯେଉଁଠୁ ମୋଟା ଅଙ୍କର ଟଙ୍କା ମିଳୁଥିଲା, ବାବୁ ଆମର ସେଇମାନଙ୍କୁ ହିଁ ଟିକଟ ଦେଉଥିଲେ। ଏମିତିକି ଅନେକ ନବାଗତଙ୍କୁ କେବଳ ଟଙ୍କା ନେଇ ଟିକଟ ଦେଇଥିଲେ ବବି ବାବୁ। ସେଇ ଲମ୍ବା ତାଲିକାରେ ଥିଲେ ପୂର୍ବତନ ମନ୍ତ୍ରୀ ତଥା ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ। ବବି ବାବୁଙ୍କ ସହ କୁଆଡ଼େ ଭାରି ଘନିଷ୍ଠ ଥିଲେ ରଘୁନନ୍ଦନ। ବବି ଦାସଙ୍କ ସରକାରୀ ବାସଭବନ ନିକଟରେ ପରା ଥିଲା ରଘୁନନ୍ଦନଙ୍କ ସରକାରୀ ବାସଭବନ। ଏତେ ଘନିଷ୍ଠ ଥାଇ ବି ବବି ବାବୁ କିନ୍ତୁ ରଘୁନନ୍ଦନଙ୍କୁ ଟିକଟ ନ ଦେଇ କରିଥିଲେ ପର। ରଘୁନନ୍ଦନଙ୍କୁ ଧୋକା ଦେଇ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ପାଇଁ ଶାରଦା ଜେନାଙ୍କଠାରୁ କୁଆଡ଼େ ମୋଟା ଅଙ୍କର ଟଙ୍କା ନେଇ ଟିକଟ ଦେଇଥିଲେ ବବି ବାବୁ। ବିଚରା ରଘୁନନ୍ଦନ ଆଉ ତାଙ୍କ ସମର୍ଥକମାନେ ଶଙ୍ଖ ଭବନ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଲା ସିନା, କିନ୍ତୁ ଟିକଟ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ରଘୁନନ୍ଦନ ନବାଗତ ଶାରଦା ଜେନାଙ୍କ ପଛେ ପଛେ ବୁଲିଲେ। ନିଜ ରାଜନୈତିକ ପ୍ରାଦୁର୍ଭାବ ଓ ଆତ୍ମସମ୍ମାନ ହରାଇ କମ୍ ରାଜନୈତିକ ଜ୍ଞାନ ଥିବା ଶାରଦାଙ୍କ ଶରଣ ପଶିବାକୁ ବାଧ୍ୟ ହୋଇଥିଲେ ରଘୁନନ୍ଦନ। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜନୀତିରେ ପ୍ରଖର ଜ୍ଞାନ ଥାଇ ବି କାହିଁକି ଶରଣ ପଶିବାକୁ ବାଧ୍ୟ ହେଲେ ରଘୁ? ସେ ଚାହିଁଥିଲେ ଅନ୍ୟ ଦଳ କିମ୍ବା ସ୍ୱାଧୀନ ଭାବେ ବି ଲଢ଼ି ପାରିଥାନ୍ତେ, କିନ୍ତୁ କାହିଁକି ନ ଲଢ଼ି ଦଳ ଧୋକା ଦେଲା ପରେ ବି ଦଳ ସହ ଥିଲେ? କେଉଁ ଭୟ ରଘୁଙ୍କୁ ଦଳରେ କୋଣଠେସା ହୋଇ ରହିବାକୁ ବି ବାଧ୍ୟ କରିଥିଲା? ଶୁଣିବାକୁ ମିଳୁଛି, ରଘୁବାବୁ କୁଆଡ଼େ 5 ବର୍ଷରେ ନିଜ ନିର୍ବାଚନ ମଣ୍ଡଳୀ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ ନ କରି ଶହ ଶହ କୋଟି କୋଟି ଟଙ୍କା ହରିଲୁଟ୍ କରିଥିଲେ। କେବଳ ସେତିକି ନୁହେଁ, କୁଆଡ଼େ ସାଧାରଣ ଜନତା ଯଦି କୌଣସି ସମସ୍ୟା ନେଇ ତାଙ୍କ ନିକଟକୁ ଯାଉଥିଲେ, ତେବେ ସମସ୍ୟା ସମାଧାନ ତ ଦୂରର କଥା, ମୁହଁ ଚାହୁଁନଥିଲେ ରଘୁ। ତେଣୁ ସେ ଜାଣିଥିଲେ, ସେ ଜିତିବେ ତ କେବଳ ବିଜୁ ଜନତା ଦଳ ନାଁରେ, ନଚେତ ତାଙ୍କୁ ଭୋଟ ଦେବେନି ଜନତା। ଏହାଛଡ଼ା ରଘୁଙ୍କ ଅନେକ କଳାକାରନାମା ବବିଙ୍କ ସହ ଜଡ଼ିତ ଥିଲା। ତେଣୁ ଦଳ ଛାଡ଼ିଲେ ଫସିଯିବାର ଭୟ ଥିଲା। ଯେବେ ବବି ଦାସଙ୍କ କେଳେଙ୍କାରୀ ସାମ୍ନାକୁ ଆସିଲା, ସେବେ ଜଣେ ମହିଳା ସାମ୍ବାଦିକାଙ୍କ ଉପରେ କୁକୁର ଛାଡ଼ି ବବିଙ୍କୁ ସୁରକ୍ଷା ଦେଉଥିଲେ ରଘୁ। କାରଣ ତାଙ୍କୁ ଭୟ ଥିଲା, ବବିଙ୍କ ପରେ ତାଙ୍କ କଳା କାରନାମା ବି ପର୍ଦ୍ଦାଫାଶ ହୋଇଯିବ। ତେବେ କେବେ ରଘୁନନ୍ଦନଙ୍କ କଳାକାରନାମା ପର୍ଦ୍ଦାଫାଶ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।